ବିପଦର ପିଛା ଛାଡୁନି କରମଣ୍ଡଳ। ବାହାନଗା ଦୁର୍ଘଟଣାର ଭୟ ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ କରମଣ୍ଡଳ ଏକ୍ସପ୍ରେସରୁ ଖସି ପଡ଼ି ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳବାଇରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଆହତ ଯାତ୍ରୀ ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ଅବଦୁଲ କୁଦୁସ। ଆହତ ଯୁବକଙ୍କୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଘଟଣାର ପ୍ରକାଶ, ଆଜି ସକାଳୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇରୁ ନିଜ ଘର ପଶ୍ଚିମବଙ୍ଗର ମୁର୍ଶିଦାବାଦ ଫେରୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ଟିକରପଡ଼ା ଗେଟ୍ ନିକଟରେ ଜଣେ ଯାତ୍ରୀ ଖସି ପଡ଼ିଥିଲେ। ଟ୍ରେନ୍ର ଲୋକେ ଚିତ୍କାର କରି ଟ୍ରେନ୍କୁ ଅଟକାଇ ଗୁରୁତର ଆହତ ଯୁବକଙ୍କୁ ବସ୍ତା ଷ୍ଟେସନ ନେଇଥିଲେ। ପରେ ବସ୍ତା ଅଗ୍ନିଶମ ଗାଡ଼ିରେ ବସ୍ତା ରେଳ ଷ୍ଟେସନରୁ ଗୁରୁତର ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ନିଆଯାଇଛି। ଖବର ପାଇ ରୂପସା ଆରପିଏଫ୍ ଅଫିସର ଓ ଅନ୍ୟ ଜଣେ ଷ୍ଟାଫ୍ ସହ ବସ୍ତା ରେଲୱେ ଷ୍ଟେସନ ଷ୍ଟାଫ୍ ପହଞ୍ଚି ସଠିକ୍ ଚିକିତ୍ସାର ବ୍ୟବସ୍ଥା କରାଇଥିବା ଦେଖିବାକୁ ମିଳିଛି।
କିଛି ହେଇଛି କହିପାରିବେ?
ମୁଁ କିଛି କହିପାରିବିନି। ଷ୍ଟେସନ ମାଷ୍ଟର ପାଖକୁ ଯାଅ, ସେ କହିବ। ମୁଁ ତ ଷ୍ଟାଫ୍, ମୁଁ କିଛି ଉଠିଲେ ନା, ସେଠି ପଡ଼ିଛି, ବ୍ରେକ୍ ଆସିଥିଲା, ଅନ୍ୟ ଗାଡ଼ିରେ ପଡ଼ିଛି, ଅଲଗା ଗାଡ଼ିରେ ପଡ଼ିଥିଲା।
ନା, ଆପଣ ଷ୍ଟାଫ୍ ସେଠୁ ଉଠି ତାଙ୍କୁ ଆପଣ ଆଣିଛନ୍ତି। କୋଉ ଗାଡ଼ିରେ ପଡ଼ିଥିଲା?
କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ପଡ଼ିଥିଲା। ହେଇଛି କ'ଣ ତାଙ୍କର?
ହେଇଛି ସେ ନିଜେ କହିପାରୁଛନ୍ତି, ଆମର ମାନେ ଜାଣିବା କଥା। କରମଣ୍ଡଳ ପଡ଼ିଥିଲା, ଅଲଗା ଗାଡ଼ିରେ ତାକୁ ବ୍ରେକ୍ ର ଲିଆଇଛି।
ପରିଚୟ ମିଳିଛି?
ନା, କିଛି ସେ ନାମ କହିପାରେନି। ଖାଲି ଅବଦୁଲ କହୁଛି, ଗାଁ କିଛି କହିଲା, କିଛି କହିଲା, ସେ ନିଜେ କିଛି କହିପାରୁନି।
ଠିକ ଅଛି।
ମୁଁ କହିଲି ପଡ଼ିଛି, ଏଇନି ପଡ଼ିଛି, କହିଲା ମୁଁ ମାଲୁମ ନାହିଁ, ସେ କହୁଛି।
ତେବେ କେଉଁ କାରଣରୁ ଯାତ୍ରୀ ଜଣକ ଖସି ପଡ଼ିଲେ ତାହା କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।